ମୁଁ କଳା, ମୋ ଧନ୍ଦା ବି କଳା। ଆଗ୍ନେୟରୁ ଉତ୍ତପ୍ତି, ଲାଭାରୁ ମାଇକେଲ। ମୁଁ ଯୋଉଠିକି ଯାଏ, ଯେତେ ବାଟ ଯାଏ, କେବଳ ବାପାଙ୍କ ସାଇକେଲରେ ଯାଏ। ଇଏ ହେଉଛି ମୋର ଗୋଟେ ସ୍ପେକି ଡାଇଲଗ।
ବାପା ମା ଚାହିଁଥିଲେ ପାଠ ପଢ଼ିବେ, ବଡ଼ ଚାକିରିଟିଏ କରିବେ, କିନ୍ତୁ ନିଶା ତାଙ୍କର ଅଲଗା କିଛି ଥିଲା। କଳାକାର ହେବେ, ମଞ୍ଚରେ ଚଢ଼ିବେ ଏବଂ ଡାଇଲଗ୍ କହିବେ। ଏହି ନିଶାରେ ଆଗକୁ ବଢ଼ି ଚାଲିଲେ ଆଉ ଆଜି ସାଇକେଲରେ ବୁଲୁଛନ୍ତି ସାରା ଓଡ଼ିଶା। ଏ ଗାଁରୁ ସେ ଗାଁ, ଏ ସହରରୁ ସେ ସହର, ସାଇକେଲ ହିଁ ସାଜିଛି ତାଙ୍କରି ଗୋଟିଏ ଯାନ। ଆଉ ସେଇ ସାଇକେଲରେ ସେ ସବୁ ଜାଗାକୁ ଯାଉଛନ୍ତି, ପ୍ରଚାର ପ୍ରସାର କରୁଛନ୍ତି। ଆମ ସହିତ ଅଛନ୍ତି ମାଇକେଲ, ଯିଏକି ବାଙ୍କି ଅଞ୍ଚଳରୁ ବିଲଙ୍ଗ କରୁଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ସାଇକେଲ ନେଇ ପୁରା ଓଡ଼ିଶା ବୁଲିବା, ତା ସହିତ ପ୍ରଚାର ପ୍ରସାର କରିବା ଯାତ୍ରାର, ଏଇ ନିଶା କେବେଠୁ ଘାରିଲା?
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଏ ଭାସ୍କର ଚ୍ୟାନେଲକୁ। ଆଜି ମୋତେ ଏ କାର୍ଯ୍ୟକ୍ରମରେ କିଛି ମୋ ସହିତ ବାର୍ତ୍ତା ନେଉଛନ୍ତି। ମୋର ଏଇ ନିଶା ବିଗତ 2016 ମସିହାରୁ ମୋର ହେଇଥିଲା। ମୋ ଗାଁରୁ ମୁଁ ଆଜି ଗାଁରୁ ଏତେ ବାଟ ଆସିଛି ଏବଂ ଗାଁର ପରିବେଶକୁ ନେଇ ଗାଁ ଯେତେବେଳେ ଯାତ୍ରା ପଡ଼େ, ମୁଁ ଯାଇକି ସେମିତି ଦେଖେ ଯାତ୍ରା। ଆଉ ଯାତ୍ରାକୁ ଦେଖିବା ପରେ ତ ସୋସିଆଲ ମିଡ଼ିଆ ହେଇଥିଲା, ମୋବାଇଲର ମାଧ୍ୟମ ସାରା ନେଇଥିଲେ। ମୁଁ ସେମିତି ଗୋଟେ ଗୋଟେ ଫଟୋ ପୋଷ୍ଟ କରେ। ସେଠୁ ମୁଁ ଗାଁରୁ ପ୍ରୟାସ ଆରମ୍ଭ କରିଛି। ଗାଁରୁ ପ୍ରୟାସ ନେଇକି ଗାଁରୁ ଆଜି ଏତେ ବାଟ ଆସିଛି। ଆଜି ରାଜରାଜଧାନୀ ରାଜରାସ୍ତାରେ ବି ଆସିକି ମୁଁ ଏଠି ପହଞ୍ଚିଛି। ଖଣ୍ଡଗିରି ବି ଯାଇଛି, ବହୁତ ଜାଗା ବି ମୁଁ ବୁଲିଛି। ଆଉ ଆଜି ବି ଦେଖୁଛନ୍ତି ଆପଣ ବି, ଆଜି ବି ଯାଉଛି କୋଣାର୍କ ଫେଷ୍ଟିଭାଲ, କୋଣାର୍କ ମହୋତ୍ସବ ଚାଲିଛି। ମୁଁ ଆଜି ବି ଯାଉଛି ମୋ ଯାତ୍ରାକୁ, ସେଠି କେମିତି ପ୍ରଚାର ପ୍ରସାର କରିବି, ସେଠି ମୁଁ ପହଞ୍ଚିବି। ମୁଁ ବର୍ତ୍ତମାନ ଆଜି ବି ଯାଉଛି।
ମାଇକେଲ, ଆପଣଙ୍କ ଯେଉଁ ଡାଇଲଗ୍ ରୁହେ, ସେଇ ଡାଇଲଗ୍ ଶୁଣି ବହୁତ ଜଣ ଆସନ୍ତି। ସେଇ ଡାଇଲଗ୍ ଗୋଟେ କହିବେ?
ହଁ, ମୁଁ ତ ସ୍ପେକି ଡାଇଲଗ, ମୁଁ ଯାତ୍ରାକୁ ନିଶା କରେ। ମୁଁ ଦେଖେ ସବୁ ନିମିକ୍ କରନ୍ତି ବିଭିନ୍ନ ପ୍ରକାର। ମୁଁ ସମସ୍ତଙ୍କ ନିମିକ୍ ଟିକେ ଟିକେ କରେ। ଆଉ ମୁଁ ମୋତେ ମୋ ନିଜସ୍ୱ କହୁଛି, ବ୍ୟକ୍ତିଗତ, ମୁଁ କାହା କଥା କହୁନି ଏଠି। ମୁଁ ସଦାବେଳେ କହେ, ମୁଁ କଳା, ମୋ ଧନ୍ଦା ବି କଳା। ଆଗ୍ନେୟରୁ ଉତ୍ତପ୍ତି, ଲାଭାରୁ ମାଇକେଲ। ମୁଁ ଯୋଉଠିକି ଯାଏ, ଯେତେ ବାଟ ଯାଏ, କେବଳ ବାପାଙ୍କ ସାଇକେଲରେ ଯାଏ। ଇଏ ହେଉଛି ମୋର ଗୋଟେ ସ୍ପେକି ଡାଇଲଗ।
ଆଜ୍ଞା, କେଉଁ କଳାକାର ସବୁଠୁ ଭଲ ଲାଗନ୍ତି?
ମୋତେ ତ ସମସ୍ତେ ଭଲ ଲାଗନ୍ତି। ସ୍ପେକି ମୁଁ ଯଦି କହିବି ସେମିତି ତ କହିଲେ ସମସ୍ତେ କହିବେ ମୋ ନାଁ, ମୋ ନାଁ କହୁନି। ମୁଁ ଖଳନାୟକର ବେଶୀ ସଞ୍ଜୟ ଭୋଳକୁ ବହୁତ ଭଲ ପାଏ। କାହିଁକି ତାଙ୍କ ଲୁକ୍, ତାଙ୍କ ଯୋଗୁଁ ମୁଁ ପରିଚିତ ହେଇପାରିଛି। ଯେତେବେଳେ କଣ୍ଟିଲ ମାଘ ସପ୍ତମୀ ଯେତେବେଳେ ଯାତ୍ରା ପଡ଼ିଥିଲା ବିଗତ 2017 ମସିହାରେ, ଯେତେବେଳେ ଇଷ୍ଟର୍ଣ୍ଣରେ କାମ କରୁଥିଲେ, ମୁଁ ତାଙ୍କୁ ଡାକିଥିଲି। ସେ ଡାକିକି ସେ ଗୋଟେ ସେଲ୍ଫି ନେଇଥିଲି। ଆଉ ମୁଁ ସଞ୍ଜୟ ଭୋଳଙ୍କୁ ବେଶୀ ଶିର, ତାଙ୍କ ଯୋଗୁଁ ଆଜି ଏତେ ବାଟ ମୁଁ ଆସିଛି। ଆଉ ତାଙ୍କ ନାଟକ ଦେଖିବାକୁ ମୋତେ ବହୁତ ଭଲ ଲାଗେ।
ସଞ୍ଜୟ ଭୋଳଙ୍କ କିଛି ଡାଇଲଗ୍ ମନେ ଅଛି?
ହଁ, ମୁଁ ଇଷ୍ଟର୍ଣ୍ଣ ନାଟକ ଥିଲାବେଳେ ମୁଁ କାଞ୍ଚିକରଣ, ମୁଁ ମନେ ପଡ଼ୁନି, ସେ ବଢ଼ିଆ ଡାଇଲଗ୍ ଥିଲା, ବାଘ ଜୁତ ବାଘ ମାରି, ଭଲ ଡାଇଲଗ୍ ଥିଲା ସେ ଇଷ୍ଟର୍ଣ୍ଣ ନାଟକର। ମୁଁ ସେ ସମୟ ନାଟକ, ଏବେ ତ ବିଶ୍ୱ ଦରବାରରେ ସେ ଅଛନ୍ତି।
ତ ସ୍ୱପ୍ନ କ'ଣ ଅଛି ମାଇକେଲ? କାରଣ ଏମିତି ସାଇକେଲରେ ବୁଲିବା, ବାପାଙ୍କ ସାଇକେଲରେ ବୁଲିବା, କାହିଁକି ଏମିତି ନିଶା? କାରଣ ରୋଜଗାର କରୁଛନ୍ତି, ଗାଡ଼ି ଘୋଡ଼ା ମଧ୍ୟ କିଣିପାରନ୍ତେ।
ନାଇଁ, ମୁଁ ତ ମୋର ଯାହା ଅଛି ଆଜ୍ଞା, ମୁଁ ସାଇକେଲକୁ ନେଇକି ମୁଁ ମୋ ବାପାଙ୍କର ସାଇକେଲ, ବାପା ତ ନାହାନ୍ତି, ବିଗତ 4 ବର୍ଷ ହେଲା ମାନେ ମରି ଗଲେଣି, ସ୍ୱର୍ଗ ପ୍ରାପ୍ତି ହେଲେଣି। ବାପାଙ୍କର ସ୍ମୃତି, ସମସ୍ତେ କିଏ ଗାଡ଼ି ଘୋଡ଼ା କି କ'ଣ ଚଲାଉଛି, ମୋର ଯାହା ଅଛି ଆଜ୍ଞା, ମୋ ସାଇକେଲ, ବାପାଙ୍କ ସାଇକେଲ ସ୍ମୃତି ରଖିକି ମୁଁ ଗୋଟେ ବାପାଙ୍କ ସ୍ମୃତି ସଦାବେଳେ ପାଖରେ ରହିଲେ ମୋତେ ଗୋଟେ ଲାଗେ, ଗୋଟେ ଅଲଗା ଆତ୍ମୀୟ ଲାଗେ। ମୋ ବାପାଙ୍କ ସ୍ମୃତି ନେଇକି ମୁଁ ସଦାବେଳେ ଯାଏ। ମୋ ବାପା ମୋ ପାଖରେ ଅଛନ୍ତି କି ସେମିତି କେତେ ଫିଲିଂ ହୁଏନି। ମୋ ବାପା ଆଜି ବି ବଞ୍ଚିଛନ୍ତି। ମୁଁ ତ ସାଇକେଲରେ ବସି ପଡ଼େ, ମୁଁ କହିବି ମୋ ବାପା ମୋ ସାଙ୍ଗରେ ଅଛନ୍ତି, ମୋ ବାପା ମୋ ପଛପଟେ ବସନ୍ତି, ମୋତେ ସେଇଟା ଗୋଟେ ଅନୁଭୂତି ଲାଗେ।
ତ ସ୍ୱପ୍ନ କ'ଣ ଅଛି ଆଗକୁ?
ନା, ସେମିତି କିଛି ସ୍ୱପ୍ନ ନାହିଁ ବଡ଼। ମୋର ଗୋଟେ ମୁଁ ଭାବିଛି ମୋ ଜୀବନରେ ସେମିତି କଳାକୁ ନିଶା କରେ ଆଉ କଳାକାରକୁ କେତେ ଭଲ ପାଇବା, କେତେ ତାର ରାତି ଅନିଦ୍ରା ହେଇ କଳାକାର କେତେ ମଞ୍ଚରେ ତାଙ୍କୁ ପରିବେଷଣ କରନ୍ତି, ମୁଁ ନିଜେ ଅନୁଭବୀ। ନିଜେ ବି ମୁଁ ଘରୁ ଆଜିକି 20-22 ଦିନ ଆସିଲିଣି। ମୋ ଘରେ ବି ମୋତେ ମନା କରୁଛନ୍ତି, ଏଇ ଲାଇନ୍କି ଯାଅନି ଯାଅନି, କିନ୍ତୁ କାହିଁକି ଜାଣେ ମୋତେ ନିଶାଟା ଗୋଟେ ଘାରିଛି, ଗୋଟେ ନିଶା ଗୋଟେ ନିଆରା ଲାଗୁଛି ମୋତେ।
ଘରେ ଛୁଆ ପିଲା, ସ୍ତ୍ରୀ ଅଛନ୍ତି, ତାଙ୍କ ସେ ମନା କରିବା ସତ୍ତ୍ୱେ ମଧ୍ୟ ଆପଣ ନ ମାନି ଆସୁଛନ୍ତି। ଘରକୁ ଯେତେବେଳେ ଫେରନ୍ତି, କେତେବେଳେ ସ୍ତ୍ରୀଙ୍କ ସହିତ ଝଗଡ଼ା ହୁଏନି ସେ କଥାକୁ?
ହଁ, ଝଗଡ଼ା ବହୁତ ଥର ହେଇଛି। ମୁଁ ସୋସିଆଲ ମିଡ଼ିଆରେ ବି ଛାଡ଼ିଛି, ସମସ୍ତେ ବି ଜାଣିଥିବେ। ମୁଁ ବହୁତ ଥର ଝଗଡ଼ା ହେଇଛି, ବହୁତ ଥର ଇଏ କରନ୍ତି, ମାନେ ସେମିତି ବି ମାନେ ସେଇଟା କହିହେବନି କ୍ୟାମେରା ଆଗରେ, ସାରା ଓଡ଼ିଶା ଲୋକ ଦେଖୁଥିବେ। କାରଣ ମୁଁ ଏଇଟା ମୋ ବ୍ୟକ୍ତିଗତ, ଲୋକ ବି ମୋତେ ଆକ୍ଟିଭ ମୋ ଫେସବୁକ୍ ମାଇକେଲ ଦେଖିଛନ୍ତି, ପଚାରନ୍ତି, ମାଇକେଲ ଭାଇ କ'ଣ ଆଜି ଭାଇ ସହିତ ଝଗଡ଼ା ହେଇଛି? ମୁଁ ବହୁତ ଥର ଏମିତି ହେଇଛି, ମନାନ୍ତର ହୁଅନ୍ତି, ବୁଝାନ୍ତି କ'ଣ ମୋତେ ବି ଯେଉଁଠି ଯାଆନ୍ତି, ଯେଉଁ ପାର୍ଟିର ଓନର ଯେଉଁଠି ଯାଆନ୍ତି, ସେ କଳାକାରମାନେ ଫୋନ୍ କରି ବୁଝାନ୍ତି, ନାଇଁ ମାଇକେଲ ଭଲ ପିଲା, ସେମିତି କିଛି ନାହିଁ। ଆଉ ଓନର ବି ଫୋନ୍ କରିକି ବୁଝାନ୍ତି, ନାଇଁ ମାଇକେଲ ସେମିତି ତ କିଛି କରେନି। ଆଉ ସେମିତି ବାପସ ଫୋନ୍ କଲେ ସେମାନେ ବୁଝିଯାଆନ୍ତି, ମ୍ୟାଡ଼ାମ୍ ବୁଝିଯାଆନ୍ତି।
ତ ନିଶ୍ଚିତ ଭାବେ ଯାତ୍ରା ଚାଲିଛି, ଯାତ୍ରା କେଉଁଠି ସମାପନ ହେବ ନା ଯାତ୍ରା ଚାଲିଥିବ ଅସରନ୍ତି ବାଟ?
ସେମିତି ମଣିଷ ଜୀବନରେ କିଛି ତ ମୁଁ କହିପାରିବିନି, କାରଣ ଏଇନି ଅଛି, ଆଉ ଟିକେ ପରେ କ'ଣ ହେବ ତ ମୁଁ ଜାଣିନି, ବାସ୍ତବ କଥା ମୁଁ କହିପାରିବିନି। ସେମିତି ନିଶା ସଦାବେଳେ ନିଶାରେ ରହିବ।
ଆଉ କେତେବେଳେ ମୁଁ କଳାକାର ହେବି, କେତେବେଳେ କ'ଣ ହେବି, ଏଇଟା ତ ମୁଁ କହିପାରିବିନି, ସେଇଟା ଭଗବାନଙ୍କ ଉପର କଥା। ଆଉ ମୁଁ ସଦାବେଳେ ଏତିକି ପ୍ରାର୍ଥନା କରୁଛି, ଯେତେବେଳେ ଯେଉଁଠିକି ଯାଏ ବାପାଙ୍କୁ ସ୍ମୃତି ରଖିକି ଯାଏ। ମୁଁ ଆଜି ଗୋଟେ ଜାଗାକୁ ଯାଉଛି, ଏ ଜାଗାରେ କିନ୍ତୁ କିଛି ନାଁ କରିକି ଆସେ। ଆଉ ସମସ୍ତଙ୍କ ମୁହଁରେ ମାଇକେଲ ଲାଇଭ୍ ଯେଉଁ ଅଛି ଫେସବୁକ୍ ମାଧ୍ୟମ, ସମସ୍ତେ ଜାଣନ୍ତୁ କିଏ ସେ ପିଲା, କ'ଣ ତା ପରିଚୟ। ଆଜି ବଣମଲ୍ଲି ବଣରେ ମଉଳି ଯାଉଛି, କିନ୍ତୁ ଆପଣମାନେ ଲୋକଲୋଚନ ଆଣୁଛନ୍ତି। ମୁଁ ଆପଣଙ୍କୁ ଧନ୍ୟବାଦ ଦେବି। ମୋତେ ଖୁସି ଲାଗିଲା ଏଇ ଚ୍ୟାନେଲ, ଏଇ ପ୍ରୟାସ ଏମିତି।
ଅଛି ମନ ଭିତରେ ମନୋଭୂତି ଟିକେ, କେଉଁ ଯାତ୍ରାରେ ସୁଯୋଗ ମିଳିଲେ ଆର୍ଟିଷ୍ଟ ମାନେ ଯେଉଁଠି ଯାତ୍ରାରେ ଡାଇଲଗ୍ କହୁଛନ୍ତି ସେ ଟିକେ ଉଠିବେ, କମେଡ଼ି କରିବେ, ଲୋକଙ୍କୁ ହସେଇବେ?
ହଁ, ମନରେ ବହୁତ ଅଛି, ବହୁତ ଆଚ୍ଛା। ମୁଁ ତ କହିବିନି ସେଟା, ମୋ ମନେ ରଖିଛି ସ୍ପେକି, ସେଟା ମୋ ହୃଦୟ ଭିତରେ ରଖିଛି। କେତେବେଳେ କ'ଣ ହେବ ତ କହିହେବନି। ମୁଁ ଅଛି, ମୋ ମନରେ ଭାବନା ଅଛି, କେତେବେଳେ ଗୋଟେ ମଞ୍ଚରେ ଠିଆ ହେବି, ଲୋକ ଦେଖିବେ ଆଉ ଗାଁ ଡ୍ରାମା ମାନେ ଦେଖୁଥିବେ। ମୁଁ ବି ଭଲ ଭଲ ଜାଗାରେ ଏବେ ନିକଟରେ ଯାଇଥିଲି ତାଳଚେର ହିଙ୍ଗୁଳା ମାଟି, ସେଠି ବି 2 ଦିନ ଗେଷ୍ଟ ହେଇକି ବହୁତ ଲୋକ ବି, ମାନେ 5000 ଲୋକ ବି ରୁଣ୍ଡ ହେଇଥିଲେ ହିଙ୍ଗୁଳା ମା ପୀଠରେ, ତାଳଚେର ପୀଠ। ଏବେ ପୋଲସରା ଯାଇଥିଲି ନିଆଳିରେ, ସେଠି ବି ବହୁତ ଆଦୃତ ହେଇକି ଏଲ୍ଇଡ଼ିରେ ମୋତେ ଫଟୋ ରଖି ଛବି କରିକି ମୋର ବୋର୍ଡ଼ିଂ ହେଇଥିଲା। ମୁଁ ବି ପୋଲସରା ଯେଉଁ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେଉଛି ଆଉ ବିଜୟ ସାର୍ଙ୍କୁ ଧନ୍ୟବାଦ ଦେଉଛି। ମୋତେ ଗୋଟେ ସେଠି ଗେଷ୍ଟ ହିସାବରେ ରଖିନଥିଲେ, ଗୋଟେ ଗାଁ ପୁଅ ହିସାବରେ ଏ ପୋଲସରା ଗ୍ରାମବାସୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଆଉ କିଛି ଡାଇଲଗ୍ ମନେ ଅଛି ମାଇକେଲ?
ଏମିତି ତ ଡାଇଲଗ୍ ନାହିଁ, ମୋ ଘର ମୋ ମିସେସ୍କୁ ନେଇକି ମୁଁ ଡାଇଲଗ୍ କହିବି। ଓ ଏଇଠି ଓଡ଼ିଶା ଭାସ୍କର ଚ୍ୟାନେଲ୍ ଦେଖାଉଛନ୍ତି। ମୁଁ ବହୁତ ମୋ ସଦାବେଳେ କିଛି ନୂଆ ଆଶା ନୂଆ କରନ୍ତି। ଝିଲି, ମୋତେ ଛାଡ଼ି ଚାଲିଯିବୁନି ଝିଲି, ସତରେ ଝିଲି, ଏଇ ଯେଉଁ ଦୁନିଆରେ ଏତେ ପ୍ରତାରଣା ଭିତରେ ଏମିତି ମୁଁ ଗୋଟେ ଦୋଛକିରେ ବାନ୍ଧି ଯାଇଛି ଲୋ ଝିଲି, ମୁଁ ଗୋଟେ କାଠ କଣ୍ଢେଇ ପରି ମୁଁ ସାଜୁଛି। ଲୋକମାନେ କହୁଛନ୍ତି ମୋତେ, କିଏ କହେ ପାଗଳ, କିଏ କହେ ଯାତ୍ରା ନିଶା, କିଏ କ'ଣ କହେ, କିନ୍ତୁ ତୋ ଆଖିରେ ଏମିତି ଗୋଟେ ପଶି ଯାଇଛି ନା ତୋତେ ମୁଁ ଭୁଲି ପାରୁଛି ନା ଯାତ୍ରାକୁ ମୁଁ ଛାଡ଼ି ପାରୁଛି।
ନିଶ୍ଚିତ ଭାବେ ଯଦି ଶୁଣୁଥିବେ ମ୍ୟାଡ଼ାମ୍, ଏ ଡାଇଲଗ୍ କେଉଁଠି ନା କେଉଁଠି ବାନ୍ଧି ହେଇ ରୁହନ୍ତୁ ସବୁଦିନ, ଆମେ ଏହା ଆଶା କରିବୁ। ତ ମାଇକେଲ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାଙ୍କ ସ୍ୱପ୍ନ ପୂରଣ ହୁଏ ହିଁ ଆମେ କାମନା କରୁଛୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।